ବର୍ଷ ହେଉଛି ଏକ ଖୁସିର ଦିନ। ଏହି ଦିନରେ ଆମେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରୁ। ପ୍ରତିବର୍ଷ ନିଜ ସାଥିରେ ଅନେକ କିଛି କାହାଣୀ ଧରି ଆସିଥାଏ। କିଛି କାହାଣୀ ଆମ ପାଇଁ ଭଲ ହୁଏ ତ ଆଉ କିଛି କାହାଣୀ ଆମକୁ ଦୁଃଖ ଦେଇଥାଏ। ହେଲେ କିଛି ସମୟ ପାଇଁ ଭାବିଲେ ଏହା ହିଁ ତ ଜୀବନ, ଏହା ହିଁ ତ ସମୟର ପରିବର୍ତ୍ତନ। ସମୟ ପରିବର୍ତ୍ତନରେ ଆମେ କେତେ କ'ଣ ଜିନିଷ ପଛରେ ଛାଡ଼ି ଆସିଲେଣି। ଏଇ ଯେମିତି ଦେଖୁନାହାନ୍ତି, ପ୍ରତି ନୂଆବର୍ଷରେ ସାଙ୍ଗମାନଙ୍କୁ ଗ୍ରୀଟିଙ୍ଗସ ଦେବା, ନିଜ ମନ ମୁତାବକ ଢଗ ଲେଖିବା ସତରେ ଭାରି ଅଭୁଲା ସେ ସ୍ମୃତି। ଆଜି ସ୍ମାର୍ଟ ଟେକ୍ନୋଲୋଜି ଯୁଗରେ ଗୋଟିଏ ମେସେଜରେ ନୂଆ ବର୍ଷ ପାଳନ ହୋଇଯାଉଛି, କିନ୍ତୁ ସେ ସମୟରେ ସାଇକେଲରେ ନହେଲେ ଚାଲି ଚାଲି ଯାଇ ସାଙ୍ଗକୁ ଦେଖା କରିବା ଓ ହାତାହାତି ଗ୍ରୀଟିଙ୍ଗସ ଦେବା ହିଁ ନୂଆ ବର୍ଷର ଅସଲ ମଜା ଥିଲା। କ୍ୟାଲେଣ୍ଡରରେ ବର୍ଷ ପରେ ବର୍ଷ ବିତିଯାଏ, ଏହା ମଧ୍ୟରେ ଶୈଶବରୁ କିଶୋର ଜୀବନ ବିତିଯାଏ। ଯୌବନ ଅବସ୍ଥାରେ ପହଞ୍ଚିବା ପରେ ପୁଣି ସେହି ପିଲାଦିନର ଅଭୁଲା ଅତୀତ ବିଷୟରେ ମନେ ପଡ଼ିଯାଏ। ଦୋକାନରୁ ରଙ୍ଗ ବେରଙ୍ଗର ଭଳିକି ଭଳି ଗ୍ରୀଟିଙ୍ଗସ କାର୍ଡ କିଣିବାର ମଜା ହୁଏତ ଆଜିର ମୋବାଇଲ ଯୁଗରେ କମିଯାଇଛି, କିନ୍ତୁ ଗ୍ରୀଟିଙ୍ଗସଟିଏ କିଣିବା ପରେ ଗ୍ରୀଟିଙ୍ଗସ ପଛରେ ଢଗ ଢମାଳି ଲେଖି ନିଜର ପ୍ରିୟ ସାଙ୍ଗକୁ ପଠାଇବାରେ ଯେଉଁ ମଜା ଥାଏ, ତାହାକୁ ଗ୍ରୀଟିଙ୍ଗସ ବ୍ୟବହାରକାରୀ ହିଁ ବେଶ ଭଲ ଭାବରେ ବୁଝିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।